ମୁଁ ଆଜି ମୋ ଜୀବନରେ ବହୁତ ସାଙ୍ଗସାଥି ମୋ ସହିତ ମିଶିଛନ୍ତି, ଯାଇଛନ୍ତି, କିନ୍ତୁ ଅରିନ୍ଦମର ଅନୁଭୂତି ମୁଁ ଏଇଥିପାଇଁ ଭୁଲି ପାରିବିନି। ଯେତେବେଳେ ସେ କେନ୍ଦୁଝର ପ୍ରଥମ ଥର ପାଇଁ ଆସିଥିଲା କ୍ଲାସ୍ 4ରେ, ପ୍ରଥମ ସାଙ୍ଗ ଯିଏକି ମୁଁ ତା ସହିତ ଥିଲି, ଆଉ ମୋ ଡାକ ନାଁ ବାପୁନ, ତାକୁ ସାନୁ ଆମେ ଡାକୁ ଖୁସିରେ ଅରି ଅରି। ସେଇ ଡାକଟା ଆମେ ମାନେ ଏତେ ଆମମାନଙ୍କ ପାଇଁ ମୋ ହାର୍ଟ ଭିତରେ ଏତେ ପଶିକି ଥିଲା, ମାନେ ମୁଁ କହିପାରୁନି, ଏକ୍ସପ୍ରେସ୍ କରିପାରୁନି ଆଜି ମୋ ଭିତରର କୋହଟା। ଆକ୍ଚୁଆଲି ମାନେ ଛୁଆଦିନରୁ କେତେ ପ୍ରକାରର ବଦମାସି, ଯେଉଁଠି ନାଁ କହୁ ସିଏ ଅଲବତ ହଁ କରେ, ଯେଉଁଠି ମନା କରନ୍ତି ଲୋକ ଯିବୁନି ସେ ସେଠି ଯାଏ, ପୋଖରୀରେ ସାଇକେଲ ବୁଡ଼େଇ ଦେବା, କାହା ବାଡ଼ିରୁ ଆମ୍ବ ଚୋରି କରିଦେବା, ଏହିପରି ବହୁତ କିଛି କାମ ଆମ ଛୁଆଦିନରୁ ଆମେ କରିଆସିଛୁ, ଯେଉଁଟାକି ସ୍କୁଲିଂ ଦିନରୁ ଗୋଟେ ଲିଡ଼ିଂ କାପାସିଟି ତାର ଥିଲା, ଯେଉଁଟାକି ଆମେ ଧୋବାଡ଼ିଆ ସ୍କୁଲରେ ଯେତେବେଳେ ପ୍ରଥମ ପାଠ ପଢ଼ୁଥିଲୁ ସେତେବେଳେ ବି ମଧ୍ୟ ସେ ଆମର କମାଣ୍ଡର ଥିଲା। ଆମେ ଯେତେବେଳେ ଗୋଟେ ଆଥଲେଟିକ୍ ଜିମ୍ନାସିୟମ୍ ଆମର ହେଇଥିଲା ସ୍କୁଲିଂରେ, ସେତିକିବେଳେ ମଧ୍ୟ ଅରିନ୍ଦମର ମୋର ବହୁତ କିଛି ଅବଦାନ ଅଛି ସ୍କୁଲ ପାଇଁ, ଆମମାନେ କରିଛୁ। ସାଙ୍ଗ ହୋଇ ଟ୍ୟୁସନ୍ ଯିବୁ, ସାଙ୍ଗ ହୋଇ ଗୋଟେ ଜାଗାରେ ଖାଇବୁ। ସେତେବେଳକୁ ପୁଣି ମାଇନର ସ୍କୁଲକୁ ଆସିଗଲୁ, ବାପୁଜୀ ଏମ୍ଇ ସ୍କୁଲକୁ, ସେତେବେଳେ ମଧ୍ୟ ଅରିନ୍ଦମର ଆଉ ଟିକେ ଲିଡ଼ିଂ କାପାସିଟି ବଢ଼ିଲା। ଆଉ ସାର୍ମାନଙ୍କର ଅତି ପ୍ରିୟ ଥିଲା, ଯେହେତୁ ସେ ବହୁତ ଡେଙ୍ଗା ଥିଲା ହାଇଟ୍ରେ, ଆମମାନେ ବି ତାକୁ ବହୁତ ମନେ କରୁଥିଲୁ, ବହୁତ ମିସ୍ ବି କରୁଛୁ ଆଜି ଏଇଥିପାଇଁ ଯେ ଆମମାନଙ୍କ ଗହଣରୁ ସେ ଅରି ଚାଲିଗଲା, ଯେଉଁଟାକି ଗୋଟେ ଫୋନ୍ରେ ସେ ପିଲାଟି ସବୁ କାମ ଛାଡ଼ିଲେ ବି ଆମ ଫୋନ୍ଟି ରେସ୍ପଣ୍ଡ କରୁଥିଲା। ଆଉ ଘର ସହିତ ଏତେ ଆଟାଚ୍ ଥିଲା, ମାନେ ବାପା ମାଆଙ୍କ ସହିତ ବି ଏତେ ସୁନ୍ଦର, ଘରେ ଘରେ ପରିଚିତ। ଆମର ଯେଉଁ 97 ବ୍ୟାଚ୍ର ଯେତିକି ପିଲା ଆଜି ଝୁରୁଛୁ ଆମେ ଅରିନ୍ଦମକୁ ଏଇଥିପାଇଁ ଯେ ଆମମାନଙ୍କ ଭିତରେ ସେ ଅରିନ୍ଦମ ଚାଲିଗଲା, ଯାହାକୁ କି ସମସ୍ତଙ୍କ ଘରର ମା, ଭଉଣୀ, ବାପା ସମସ୍ତେ ଚିହ୍ନିଛନ୍ତି। ଆମେ ବହୁତ କିଛି ମାନେ ମିସ୍ କରୁଛୁ, ଯେଉଁଟାକି ଆଜି ତାକୁ ଏଇଠି ଆମେ ଲାଷ୍ଟ ଶେଷ ସମୟରେ ସବୁ ସାଙ୍ଗମାନେ ଏକାଠି ଅଛୁ ଆଉ ତା'ର ଶେଷକୃତି ସମ୍ପନ୍ନ କରିବା ପାଇଁ ଆମେ ଠିଆ ହେଇଛୁ। କିନ୍ତୁ ଆମେ ବର୍ତ୍ତମାନ ଯାଏ ବିଶ୍ୱାସ କରିପାରୁନୁ ଯେ ଅରିନ୍ଦମ ଆମ ଗଣ ଭିତରେ ନାହିଁ। ତେଣୁକରି ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ, ଭଗବାନ ତାର ଆତ୍ମାକୁ ଶାନ୍ତିରେ ରଖନ୍ତୁ ଆଉ ତା ପରିବାରଟିକୁ ଶକ୍ତି ଦିଅନ୍ତୁ। ଛୋଟ ପୁଅଟିଏ କେମିତି ବଢ଼ିବ ଆଗକୁ। ଆମ ତରଫରୁ ଯାହା କିଛି ରହିବ, ସାଙ୍ଗସାଥିମାନଙ୍କ ତରଫରୁ ଆମମାନେ ଖୋଲା ହାତରେ ସବୁବେଳେ ଅଛୁ କରିବା ପାଇଁ, କାହିଁକିନା ସେ ଗୋଟେ ପରିବାର ଆମର ଛୁଆଦିନରୁ।